ଆଜି ମୁଁ କାହିଁକି ଏତେ ମାଡ଼ ଗାଳି ସହିକି ଚୁପ୍ ହେଇ ରହିଛି, ମୁଁ କହୁଛି ଶୁଣନ୍ତୁ ସାଙ୍ଗମାନେ। ମୁଁ ବହୁତ ଭାବି ଚିନ୍ତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, କାହିଁକି ନା ସ୍ୱାମୀ ଭଲ ହେଲେ ବି ଖରାପ ହେଲେ ବି ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ କଥା କେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତିନି। ତା ମାନେ ମୁଁ କହୁନି ଯେ ମୋ ସ୍ୱାମୀ ଖରାପ ବୋଲି। ମୋ ସ୍ୱାମୀ ବହୁତ ଭଲ। ଆଜି ତାଙ୍କ କଥା ମୁଁ ନ ମାନିବାରୁ ଏସବୁ ହେଲା ମୋ ସହିତ। ଆଜିକୁ 5 ଦିନ ହେଲାଣି ମୋର ଦେହ ବହୁତ ଖରାପ ଥିଲା, କାହିଁକି ନା ମୋର ଖାଇବା ପିଇବା ବି ଠିକ୍ ହେଉନଥିଲା ଆଉ ନିଜର ଯତ୍ନ ବି ନେଉନଥିଲି ଭିଡ଼ିଓ ବନେଇବା ଚକରରେ। ଆପଣମାନେ ଜାଣିଥିବେ ୟୁଟ୍ୟୁବରେ ଭିଡ଼ିଓ ବନେଇ ଛାଡ଼ିବା କେତେ କଷ୍ଟ। ଆପଣମାନେ ବି ଯଦି ଗୋଟେ ୟୁଟ୍ୟୁବର, ତାହେଲେ ଠିକ୍ ଜାଣିପାରୁଥିବେ ମୋ କଥା। ସେଇଥିପାଇଁ ମୋର ଦେହ ଖରାପ ହେଇଗଲା। ମୋ ସ୍ୱାମୀ 4-5 ଦିନ କାମ ବନ୍ଦ କରି ମୋତେ ମେଡ଼ିକାଲ ନେଇଗଲେ। ବହୁତ ଗୁଡ଼ାଏ ପଇସା ବି ଖର୍ଚ୍ଚ ହେଇଗଲା ଆଉ କାମ ବି ବନ୍ଦ ହେଇଗଲା ତାଙ୍କର। ସେଇଥିପାଇଁ ମୋତେ ଭିଡ଼ିଓ ବନେଇବା ବନ୍ଦ କରିବା କହୁଛନ୍ତି, କାହିଁକି ନା ଆଗକୁ ଦେହ ନ ଖରାପ ହଉ ଆଉ ପଇସା ନ ଖର୍ଚ୍ଚ ହଉ, କାହିଁକି ନା ଏବେ ଆମର ପଇସା ବହୁତ ଦରକାର। ଯେତେବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ସେତେବେଳେ ବି ମୋତେ ମନା କରୁଥିଲେ, ବହୁତ ହଇରାଣ ହବ, ଛୋଟ ଛୁଆକୁ ନେଇକି ଏସବୁ ତମ ଦ୍ୱାରା ହବ, ତମେ ଏତେ କଷ୍ଟ କରି ୟୁଟ୍ୟୁବରୁ ପଇସା କମେଇବା ଦରକାର ନାହିଁ, ତମର ଯାହା ଦରକାର ହବ ମୁଁ ଖଟି ଆଣିଦେବି, ସେମିତି କହୁଥିଲେ ମୋତେ। ହେଲେ ସେ ବହୁତ ଚିନ୍ତାରେ ରହୁଥିଲେ ଦିନ ରାତି, ମୋତେ ଆଉ ଆମ ପିଲା ଛୁଆଙ୍କୁ କେମିତି ଖୁସିରେ ରଖିବେ ବୋଲି। ସେଇଥିପାଇଁ ମୁଁ ଭାବିଲି, ସିଏ ଆମ ଖୁସି ପାଇଁ ଏତେ କଷ୍ଟ କରୁଛନ୍ତି, ମୁଁ ତାଙ୍କ ପାଇଁ କିଛି କରିପାରିବିନି? ମୁଁ ତାଙ୍କ ହାତ ଧରିଛି ଜୀବନ ସାରା ପାଇଁ ତାଙ୍କ ଦୁଃଖରେ ସୁଖରେ ସାଥ ଦେବା ପାଇଁ। ମୁଁ କେମିତି ତାଙ୍କୁ ଦୁଃଖରେ ଦେଖି ମୁଁ ଖୁସିରେ ରହିଥାନ୍ତି? ଆଉ ସିଏ ଏତେ କଷ୍ଟ କରୁଛନ୍ତି ଆମ ଖୁସି ପାଇଁ, ମୁଁ କେମିତି ତାଙ୍କୁ ଏକା ଛାଡ଼ିଦେବି? ସେଇଥିପାଇଁ ମୁଁ ତାଙ୍କ କଥା ନ ମାନି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଏବେ ଯେମିତି ବହୁତ ହଇରାଣ ହଉଛୁ, ସେ ପୁଣି ମୋତେ କହୁଛନ୍ତି ଭିଡ଼ିଓ ବନେଇବା ବନ୍ଦ କରିଦେବା ପାଇଁ। କହୁଛନ୍ତି, କ'ଣ ମିଳୁଛି ତୋତେ ଭିଡ଼ିଓ ବନେଇ? ଲୋକ ହସା ଛଡ଼ା ଆଉ ନିଜେ ହଇରାଣ ହବା ଛଡ଼ା ଆଉ କିଛି ମିଳୁନି। ସେଇଥିପାଇଁ ମୋତେ ଭିଡ଼ିଓ ବନେଇବା ବନ୍ଦ କରିବା କହୁଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ଦିନ ରାତି ଏତେ କଷ୍ଟ କରିଛି, କ'ଣ ଏଇଥିପାଇଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି? ଯାହା ବି ହଉ ପଛେ ମୁଁ ଜମା ବନ୍ଦ କରିବିନି। ମୁଁ ସେମିତି କହିବାରେ ସିଏ ମୋତେ ମାରିଲେ। ହେଲେ ବି ମୁଁ ତାଙ୍କୁ ଡିଲିଟ୍ କରିତେ ଦେଲିନି କି ତାଙ୍କ କଥା ମୋ ମୁଣ୍ଡକୁ ନେଲିନି, କାହିଁକି ନା ଏବେ ସବୁ ଆଡ଼ୁ ସିଏ ଚିନ୍ତା କରୁଛନ୍ତି, ସେଇପାଇଁ ସିଏ ବହୁତ ଟେନସନରେ ଅଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ରାଗୁନି। ଏବେ ସିନା ମୋତେ ରାଗିକି ମାରିଲେ, କିଛି ସମୟ ପରେ ପୁଣି ମୋତେ ଛୁଆଙ୍କ ଭଳିଆ କୋଳେଇବେ। କିଛି ସମୟ ପରେ ସବୁ ଠିକ୍ ହେଇଯିବ।
ବାଜିରେ ବି ଦି ଜଣଙ୍କ ଭିତରେ ଯିଏ ହେନେ ବି ଜଣେ ହାରିବ।
ଯଦି ଦି ଜଣ ସାରା ଜିତିବା ପାଇଁ ଚେଷ୍ଟା କରିବେ, ତାହେଲେ ବହୁତ ଅନ୍ତସନ୍ତ। ସେଇଭଳିଆ ମୁଁ ଆଜି ଚୁପ୍ ନ ରହି ତାଙ୍କ ସହିତ ଯଦି ଯୁକ୍ତି କରି, ସବୁ କିଛି ଭାଙ୍ଗି ଚୁରମାର ହେଇଥାନ୍ତା। ଯେମିତିକି ଯୋଡ଼ିବା ପାଇଁ ଆଉ ଥରେ ବହୁତ କଷ୍ଟ କରିବାକୁ ପଡ଼ିବ।
ସେଇଥିପାଇଁ ତ ସାଙ୍ଗମାନେ, ସହିବାଟା ସବୁଠୁ ବଡ଼ ଶକ୍ତି ଆମର। ଆମେ ଯଦି ଏବେ ସହିକି ରହିଥିବା, ଜୀବନରେ ବହୁତ ଆଗକୁ ଯିବା, ଠିକ୍ ନା ସାଙ୍ଗମାନେ?